ସେପଟେ ଲଗାଣ ବର୍ଷାରେ ମାଲକାନଗିରିର ଅବସ୍ଥା ଖରାପ। 2 ଦିନ ଧରି ଲାଗି ରହିଥିବା ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି। ତେବେ ଗତକାଲି ବର୍ଷା କମିବା ପରେ କୋରକୋଣ୍ଡା MV 37 ମଧ୍ୟରେ ଥିବା ପୋଲକୁ ମଧ୍ୟ ପୋଲରୁ ଏବେ ପାଣି ଖସିଛି। ଏହାପରେ ଯୋଗାଯୋଗ ଏବେ ସେଠାରେ ସ୍ୱାଭାବିକ ହୋଇଛି। ମାଲକାନଗିରିରୁ ଉଭୟ କାଲିମେଳା ଏବଂ ବାଲିମେଳାକୁ ଗମନାଗମନ ସ୍ୱାଭାବିକ ହୋଇଛି। ଏ ପୋଲ ଉପରେ ଗତକାଲି 4ରୁ 5 ଫୁଟ ଉଚ୍ଚତାରେ ପାଣି ଚାଲୁଥିଲା। ଜଳବନ୍ଦୀ ଲୋକଙ୍କୁ ଦିଆଯାଇଥିଲା ଶୁଖିଲା ଖାଦ୍ୟ। ପାଣି ଯୋଗୁଁ ରାସ୍ତା ତଳକୁ ବାଇକ୍ ଖସି ପଡ଼ିବାରୁ ଜଣେ ମହିଳା ବି ଫସିକରି ରହିଥିଲେ। ତ ମାଲକାନଗିରିର ବର୍ତ୍ତମାନ ସ୍ଥିତି କ'ଣ ରହିଛି, ଅଧିକ ସୂଚନା ପାଇଁ ଆମ ସହିତ ମାଲକାନଗିରି ପ୍ରତିନିଧି ଜିତେନ୍ଦ୍ର ବେଉରା ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଜିତେନ୍ଦ୍ର, ଆଜିର ସ୍ଥିତି କ'ଣ? କାଲି ଟିକେ ବର୍ଷା କମିଥିଲା, ଆଜିର ବର୍ତ୍ତମାନର ସ୍ଥିତି କ'ଣ? ବର୍ଷା କେମିତି ରହିଛି ଏବଂ ଯେଉଁ ଯୋଗାଯୋଗ କଥା କହୁଥିଲେ ଆମେ ବିଚ୍ଛିନ୍ନ ହୋଇଥିଲା, କିଛି ମାତ୍ରାରେ ସ୍ୱାଭାବିକ ହେଇଛି, ସେଠିକାର ସ୍ଥିତି କ'ଣ?
ହଁ ଦେଖନ୍ତୁ ସୁନନ୍ଦନ, ଯଦି ଦେଖିବା ଗତକାଲି ଅପରାହ୍ନରୁ ବର୍ଷାର ପରିମାଣ କମିଛି। ବର୍ଷା ଯେହେତୁ କମିଛି, ତେଣୁ ଯୋଉ ପାହାଡ଼ିଆ ନଦୀ ଗୁଡ଼ିକର ଜଳସ୍ତର ଧୀରେ ଧୀରେ ହ୍ରାସ ପାଇଛି। ତେଣୁ ଯେଉଁଗୁଡ଼ିକ ଜଳବନ୍ଦୀ ଅବସ୍ଥାରେ ଥିଲେ, କୋରକୁଣ୍ଡା କୁହନ୍ତୁ, MB 37, Poteru, Kankarkonda, ଏଇସବୁ ପୋଲ ଉପରେ ପାଣି ଚାଲୁଥିବା ଯୋଗୁଁ ବିଭିନ୍ନ ସ୍ଥାନରେ ଯାତ୍ରୀମାନେ ଫସିକି ରହିଥିଲେ, ଲୋକେ ମଧ୍ୟ ଫସିକି ରହିଥିଲେ। କିନ୍ତୁ ଆଜି ଭୋରୁ ପାଣି କମିଛି, ପୋଲ ତଳକୁ ପାଣି ଖସିଛି, ତେଣୁ ମୁଖ୍ୟ ରାସ୍ତା ଗୁଡ଼ିକରେ ଯାତାୟାତ ସ୍ୱାଭାବିକ ହେଇଛି। କିଛି ଅଞ୍ଚଳରେ ରାସ୍ତା ଗୁଡ଼ିକ ଖାଇଯିବାର ମଧ୍ୟ ଦେଖିବାକୁ ମିଳୁଛି, ଯେହେତୁ ପାଣି ଅଧିକ ଚାଲୁଥିଲା। କିନ୍ତୁ ବର୍ତ୍ତମାନ ଯଦି ଯାତାୟାତ କଥା କହିବା, ସମଗ୍ର ଅଞ୍ଚଳକୁ ଯାତାୟାତ ବର୍ତ୍ତମାନ ସ୍ୱାଭାବିକ ହୋଇଛି। ଗତକାଲି ରାତିରେ ଯୋଉ ଯାତ୍ରୀମାନେ ଫସିକି ରହିଥିଲେ, ଆମେ ଦେଖିଥିଲୁ ପ୍ରଶାସନ ପକ୍ଷରୁ ତାଙ୍କୁ ଶୁଖିଲା ଖାଦ୍ୟ ମଧ୍ୟ ଦିଆଯାଇଥିଲା ଏବଂ ଆଶ୍ରୟସ୍ଥଳୀ ଗୁଡ଼ିକରେ ମଧ୍ୟ ବ୍ୟବସ୍ଥା କରାଯାଇଥିଲା, ରହିବା ପାଇଁ ବ୍ୟବସ୍ଥା କରାଯାଇଥିଲା। ପ୍ରଶାସନ କର୍ମଚାରୀ ଆଲର୍ଟ ଥିଲେ, ପୋଲିସ କର୍ମଚାରୀ ମଧ୍ୟ ପୋଲ ନିକଟରେ ଆଲର୍ଟ ଥିଲେ, କିଭଳି କୌଣସି ଲୋକ ଭୁଲରେ ମଧ୍ୟ ସେ ପାଣିକୁ ନଯାଆନ୍ତି ବା ପୋଲ ନିକଟକୁ ନଯାଆନ୍ତି, ପ୍ରଖର ସ୍ରୋତ ନଯାଆନ୍ତି, ତା ଉପରେ ପ୍ରଶାସନ ନଜର ରଖିଥିଲା। ସୁନନ୍ଦନ,
ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କର ସବିଶେଷ ସୂଚନା ପାଇଁ।